ନିଷ୍ପତ୍ତି ସାମ୍ନାକୁ ଆସିପାରେ। ଆଜି ଦିଲ୍ଲୀରୁ ଆସିପାରେ ବଡ଼ ଅପଡେଟ୍। ବିଜେଡି ତୁଙ୍ଗ ନେତାଙ୍କ ସହ ଅମିତ ଶାହା, ଜେପି ନଡ୍ଡା କରିବେ ବୈଠକ। ମେଣ୍ଟ ଏବଂ ଆସନ ବୁଝାମଣା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ସାମ୍ନାକୁ ଆସିପାରେ। ବିଜେପି ବିଜେଡି ମେଣ୍ଟ ନେଇ ରାଜ୍ୟ ରାଜନୀତି ସରଗରମ ଅଛି। ଦଳୀୟ ମହଲରେ ଏହାକୁ ନେଇ ଚର୍ଚ୍ଚା ବି ଜୋର ଧରିଲାଣି। ତେବେ ମେଣ୍ଟ ନେଇ ଚର୍ଚ୍ଚା ଯେତିକି, ତାଠୁ ଅଧିକ ସସ୍ପେନ୍ସ ସାମ୍ନାକୁ ଆସୁଛି। ମେଣ୍ଟର ରୂପରେଖ କଣ ରହିବ, ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ବିଶେଷ ସୂତ୍ରରୁ ଯାହା ଖବର ଅଛି, ହୁଏତ ଆଜି ଦିଲ୍ଲୀରୁ ମେଣ୍ଟକୁ ନେଇ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିପାରେ। ବିଜେଡିର ନେତା ତଥା 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ଏବଂ ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏହାକୁ ଗୁରୁବାର ଦିଲ୍ଲୀ ଗସ୍ତ କରିଛନ୍ତି ଏବଂ ଆଜି ବିଜେଡିର ଆଉ କିଛି ବରିଷ୍ଠ ନେତା ବି ଦିଲ୍ଲୀ ଗସ୍ତ କରିପାରନ୍ତି। ପୂର୍ବରୁ ସେଠାରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଷ୍ଟେଟ୍ ବିଜେପିର କୋର ଟିମ୍ ଅଛନ୍ତି। ଦିଲ୍ଲୀ ଗସ୍ତରେ ଥିବା ବିଜେଡିର ଶୀର୍ଷ ନେତାଙ୍କ ସହ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଗୃହମନ୍ତ୍ରୀ ଅମିତ ଶାହା ମେଣ୍ଟର ରୂପରେଖ ନେଇ ଆଲୋଚନା କରିପାରନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ବିଶେଷ କରି ସିଟ୍ ସେୟାରିଂ ନେଇ ଦୁଇ ଦଳର ଶୀର୍ଷ ନେତୃତ୍ୱ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଲୋକସଭାରେ ବିଜେପି କେତୋଟି ସିଟ୍ ଏବଂ ବିଜେଡି କେତୋଟି ସିଟ୍ରେ ପ୍ରାର୍ଥୀ ଦେବ, ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରେ। ସେହିପରି ବିଧାନସଭାରେ ବିଜେଡି ବିଜେପିର ଆସନ ବୁଝାମଣା ନେଇ ମଧ୍ୟ ଶେଷ ନିଷ୍ପତ୍ତି ନେବେ ଦୁଇ ଦଳ। ବିଜେପି ସୂତ୍ରରୁ ଯାହା ଖବର ମିଳୁଛି, ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଗୃହମନ୍ତ୍ରୀ ଅମିତ ଶାହା ବୈଠକରେ ବିଜେଡିର ଶୀର୍ଷ ନେତୃତ୍ୱ ଏବଂ ରାଜ୍ୟ ବିଜେପିର କୋର ଟିମ୍ ଉପସ୍ଥିତିରେ ଚୂଡ଼ାନ୍ତ ନିଷ୍ପତ୍ତି ହୁଏତ ଆଜି ନେଇପାରନ୍ତି। ବିଜେଡି ବିଜେପି ମେଣ୍ଟକୁ ନେଇ ବଡ଼ ନିଷ୍ପତ୍ତି ଆଜି ସାମ୍ନାକୁ ଆସିପାରେ। ଆଜି ଦିଲ୍ଲୀରୁ ଆସିପାରେ ବଡ଼ ଅପଡେଟ୍ ଏବଂ ବିଜେଡି ତୁଙ୍ଗ ନେତାଙ୍କ ସହ ଅମିତ ଶାହା ଏବଂ ଜେପି ନଡ୍ଡା ବୈଠକ କରି ଅଧିକ ସୂଚନା ଦେଇପାରନ୍ତି। ଏନେଇକି ଅଧିକ ଆଲୋଚନା କରିବା, ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ଫୋନ ଲାଇନରେ। ଦୁଷ୍ମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଗତକାଲି ଗସ୍ତ ହୋଇଛି ଭି.କେ. ପାଣ୍ଡିଆନଙ୍କର ଏବଂ ପ୍ରଣବ ପ୍ରକାଶ ଦାସଙ୍କର ଦିଲ୍ଲୀକୁ, କଣ ଅନୁମାନ କରାଯାଉଛି ଏଥିରୁ?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ବନ୍ଦିତା, ବର୍ତ୍ତମାନ ମେଣ୍ଟକୁ ନେଇ ଏକ ପ୍ରକାର ପିକ୍ ପିରିୟଡରେ ରହିଛି। ଆପଣ ଜାଣିଥିବେ ଯେ ରାଜ୍ୟ ରାଜନୀତି। ତେଣୁ ଏଭଳି ସମୟରେ ଯୋଉ ମେଣ୍ଟ ଏକ ପ୍ରକାର ନିଶ୍ଚିତ ହେଇଯାଇଛି, ମେଣ୍ଟ ହବ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମେଣ୍ଟ ହବ। କିନ୍ତୁ ମେଣ୍ଟର ରୂପରେଖ କିଭଳି ଭାବରେ ହବ, ସିଟ୍ ସେୟାରିଂ କିଭଳି ଭାବରେ ରହିବ, ଭାରତୀୟ ଜନତା ପାର୍ଟି କେତେ ସିଟ୍ ନେବ ଲୋକସଭା କ୍ଷେତ୍ରରେ, ବିଜେଡିକୁ କେତେ ସିଟ୍ ଛାଡିବ ଏବଂ ବିଧାନସଭାରେ ବିଜେଡି କେତେ ସିଟ୍ ନେବ, ଭାରତୀୟ ଜନତା ପାର୍ଟିକୁ କେତେ ସିଟ୍ ଛାଡିବ, ଏଇ ଆସନ ବୁଝାମଣା ବର୍ତ୍ତମାନ ପର୍ଯ୍ୟନ୍ତ ହୋଇପାରି ନାହିଁ। ସେଥିପାଇଁ ବିଜୁ ଜନତା ଦଳର ଦୁଇ ତୁଙ୍ଗ ନେତା, 5ଟି ଅଧ୍ୟକ୍ଷ ଯିଏ ରହିଛନ୍ତି ଭି.କେ. ପାଣ୍ଡିଆନ ଏବଂ ତା ସହିତ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଦିଲ୍ଲୀ ଗସ୍ତ କରିଛନ୍ତି ଗତକାଲି ଏବଂ ଆଜି ବିଜେଡିର ଆଉ କିଛି ବରିଷ୍ଠ ନେତା ଦିଲ୍ଲୀ ଗସ୍ତ କରିପାରନ୍ତି, ଯାହା ବିଜୁ ଜନତା ଦଳ ସୂତ୍ରରୁ ଖବର ରହିଛି। ଏବଂ ଆଜି ଦିଲ୍ଲୀରୁ ଏକ ବଡ ନିଷ୍ପତ୍ତି ଆସିପାରେ, କାରଣ ଆପଣ ଜାଣିଥିବେ ଯେ ଯେହେତୁ ମେଣ୍ଟକୁ ନେଇ କୌଣସି ପ୍ରକାର ନିଷ୍ପତ୍ତି ଆସିପାରୁନଥିଲା, ଆସନ ବୁଝାମଣାକୁ ନେଇ କୌଣସି ପ୍ରକାର ଶେଷ ନିଷ୍ପତ୍ତି ଆସିପାରୁନଥିଲା। ଗତକାଲି ଯେତେବେଳେ ତମାରଙ୍କ ଘରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଏବଂ ଅନ୍ୟ ଯୋଉ ନେତୃବୃନ୍ଦ ଆସନ ବୁଝାମଣାକୁ, ବିଶେଷ କରି ଲୋକସଭା କ୍ଷେତ୍ର ଏକ ପ୍ରକାର କ୍ଲିୟର ହେଇସାରିଛି, କିନ୍ତୁ ବିଧାନସଭାରେ ଯୋଉ ମେଣ୍ଟ ହବ ବା ଆସନ ବୁଝାମଣା ହବ, ସେଥିରେ ରାଜ୍ୟ ବିଜେପି କୌଣସି ପରିସ୍ଥିତିରେ ଏକମତ ହେଇପାରୁନାହିଁ ବା ଯୋଉ ଅପଡେଟ ରହିଛି, ଯାହା ବୁଝାମଣା ହେବା କଥା, ଯୋଉ ଆସନ ଭାଗବଣ୍ଟା ହେବା କଥା, ସେଥିରେ ରାଜ୍ୟ ବିଜେପି ସହମତ ହଉନାହିଁ। ତେଣୁ ଆଜି ହୁଏତ ସେଥିପାଇଁ ବିଜୁ ଜନତା ଦଳର ଯୋଉମାନେ ଶୀର୍ଷ ନେତୃତ୍ୱ ରହିଛନ୍ତି, ସେମାନେ ଦିଲ୍ଲୀ ଗସ୍ତ କରିଛନ୍ତି ଏବଂ ଆଜି କୌଣସି ପରିସ୍ଥିତିରେ ମଧ୍ୟ ଅମିତ ଶାହା ଏବଂ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଉପସ୍ଥିତିରେ ବଡ ବୈଠକ ହବ। ଏବଂ ଯୋଉ ସିଟ୍ ସେୟାରିଂ କଥା କୁହାଯାଉଛି, ମେଣ୍ଟ ନେଇ ଆଉ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ, କିନ୍ତୁ ସିଟ୍ ସେୟାରିଂ ଦ୍ୱନ୍ଦ୍ୱ ରହିଛି, କାରଣ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ ସେମାନେ ଅଧିକ ସିଟ୍ ଚାହୁଁଛନ୍ତି। ଆପଣ ଜାଣିଥିବେ ଯେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଲୋକସଭାକୁ ଫୋକସ କରୁଥିବା ବେଳେ ରାଜ୍ୟ ବିଜେପି ବିଧାନସଭାକୁ ଫୋକସ କରୁଛି। ତେଣୁ ସିଟ୍ ସେୟାରିଂ ରେ ଯୋଉ ଟିକେ ଦ୍ୱନ୍ଦ୍ୱ ରହିଛି, ଆଜି ସିଧାସଳଖ ଅମିତ ଶାହା ଏବଂ ତା ସହିତ ଜେପି ନଡ୍ଡାଙ୍କ ଉପସ୍ଥିତିରେ ଯାହା ବିଜେପି ସୂତ୍ରରୁ ଖବର ରହିଛି, ରାଜ୍ୟ ବିଜେପିର ନେତୃବୃନ୍ଦ ଏବଂ ତା ସହିତ ବିଜୁ ଜନତା ଦଳର ଯୋଉ ନେତୃବୃନ୍ଦ ଯାଇଛନ୍ତି, ସିଧାସଳଖ ୱାନ୍ ଟୁ ୱାନ୍ କରିବେ ଏବଂ ଏଇ ଦ୍ୱନ୍ଦ୍ୱର ଏକ ପ୍ରକାର ଅବସାନ ଘଟାଇବେ।
ବିଲକୁଲ ଦ୍ୱନ୍ଦ୍ୱର ଅବସାନ ଘଟିବ ବୋଲି ଅନୁମାନ କରାଯାଉଛି। କିନ୍ତୁ ଅନ୍ୟପକ୍ଷରେ ଆଉ ଗୋଟେ କଥା ବି ରହୁଛି ଦୁଷ୍ମନ୍ତ, ଯେତେବେଳେ ଅମିତ ଶାହାଙ୍କର ଗସ୍ତର କାର୍ଯ୍ୟକ୍ରମ ରହିଛି ମାର୍ଚ୍ଚ 12, ତା ପୂର୍ବରୁ ହୁଏତ ଏସବୁ ନିଷ୍ପତ୍ତି ନିଆଯାଇପାରେ ଏବଂ 12 ତାରିଖରେ ଯେତେବେଳେ ଅମିତ ଶାହା ଆସିବେ, କେନ୍ଦ୍ର ଗୃହମନ୍ତ୍ରୀ ଆସିବେ, ସେତେବେଳେ ହୁଏତ ନବୀନ ନିବାସରେ କିମ୍ବା ବିଜେଡିର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଅଧିକ ଆନାଉନ୍ସମେଣ୍ଟ, ଅଧିକ ଘୋଷଣା ସାମ୍ନାକୁ ଆସିପାରେ ମେଣ୍ଟ ସମ୍ପର୍କିତ। ଧନ୍ୟବାଦ ବର୍ତ୍ତମାନର ସବିଶେଷ ଆଲୋଚନା ପାଇଁ।